ଥାଇଲାଣ୍ଡର ଏକ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ। ଏହି ଘଟଣାରେ ଅତି କମ୍ରେ ୮ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୧୫ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକର ଉପକଣ୍ଠ ନନ୍ଥାବୁରୀ ପ୍ରଦେଶରେ ଥିବା ପ୍ରସିଦ୍ଧ ଡେବସିରିନ୍ ନନ୍ଥାବୁରୀ ସ୍କୁଲରେ ଆଜି ସକାଳେ ଏହି ଘଟଣା ଘଟିଛି। ଜଣେ ନବମ ଶ୍ରେଣୀର ୧୪ ବର୍ଷୀୟ ଛାତ୍ର ବନ୍ଧୁକ ଧରି ସ୍କୁଲ ପରିସରରେ ଆଖିବୁଜା ଗୁଳି ଚଳାଇଥିଲା। ଗୁଳିକାଣ୍ଡରେ ୩ ଜଣ ଶିକ୍ଷକ ଏବଂ ୩ ଜଣ ଛାତ୍ରଙ୍କ ସମେତ ମୋଟ ୮ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୧୫ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳି ଚଳାଇବା ପରେ ସମ୍ପୂର୍ଣ୍ଣ ନାବାଳିକ ଛାତ୍ର ଜଣକ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛି। ଗୁଳିର ଶବ୍ଦ ଶୁଣି ସ୍କୁଲର ପ୍ରାୟ ୩୧୦୦ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିବା ସହ ଶ୍ରେଣୀଗୃହ ଭିତରେ ଲୁଚି ରହିଥିଲେ। ସୂଚନା ଅନୁସାରେ ସ୍କୁଲରେ ଛାତ୍ର ଜଣଙ୍କ ଆଖିବୁଜା ଗୁଳିଚାଳନା କରିବା ପୂର୍ବରୁ ଘରେ ନିଜେ ଜେଜେ ବାପା ଓ ଜେଜେ ମାଙ୍କୁ ଗୁଳି କରି ହତ୍ୟା କରିଥିଲା। ଥାଇଲାଣ୍ଡର ଏକ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ। ଏହି ଘଟଣାରେ ଅତି କମ୍ରେ ୮ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୧୫ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକର ଉପକଣ୍ଠ ନନ୍ଥାବୁରୀ ପ୍ରଦେଶରେ ଥିବା ପ୍ରସିଦ୍ଧ ଡେବସିରିନ୍ ନନ୍ଥାବୁରୀ ସ୍କୁଲରେ ଆଜି ସକାଳେ ଏହି ଘଟଣା ଘଟିଛି। ଜଣେ ନବମ ଶ୍ରେଣୀର ୧୪ ବର୍ଷୀୟ ଛାତ୍ର ବନ୍ଧୁକ ଧରି ସ୍କୁଲ ପରିସରରେ ଆଖିବୁଜା ଗୁଳି ଚଳାଇଥିଲା। ଗୁଳିକାଣ୍ଡରେ ୩ ଜଣ ଶିକ୍ଷକ ଏବଂ ୩ ଜଣ ଛାତ୍ରଙ୍କ ସମେତ ମୋଟ ୮ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୧୫ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳି ଚଳାଇବା ପରେ ସମ୍ପୂର୍ଣ୍ଣ ନାବାଳିକ ଛାତ୍ର ଜଣକ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛି। ଗୁଳିର ଶବ୍ଦ ଶୁଣି ସ୍କୁଲର ପ୍ରାୟ ୩୧୦୦ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିବା ସହ ଶ୍ରେଣୀଗୃହ ଭିତରେ ଲୁଚି ରହିଥିଲେ। ସୂଚନା ଅନୁସାରେ ସ୍କୁଲରେ ଛାତ୍ର ଜଣଙ୍କ ଆଖିବୁଜା ଗୁଳିଚାଳନା କରିବା ପୂର୍ବରୁ ଘରେ ନିଜେ ଜେଜେ ବାପା ଓ ଜେଜେ ମାଙ୍କୁ ଗୁଳି କରି ହତ୍ୟା କରିଥିଲା। ଥାଇଲାଣ୍ଡର ଏକ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ। ଏହି ଘଟଣାରେ ଅତି କମ୍ରେ ୮ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୧୫ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକର ଉପକଣ୍ଠ ନନ୍ଥାବୁରୀ ପ୍ରଦେଶରେ ଥିବା ପ୍ରସିଦ୍ଧ ଡେବସିରିନ୍ ନନ୍ଥାବୁରୀ ସ୍କୁଲରେ ଆଜି ସକାଳେ ଏହି ଘଟଣା ଘଟିଛି। ଜଣେ ନବମ ଶ୍ରେଣୀର ୧୪ ବର୍ଷୀୟ ଛାତ୍ର ବନ୍ଧୁକ ଧରି ସ୍କୁଲ ପରିସରରେ ଆଖିବୁଜା ଗୁଳି ଚଳାଇଥିଲା। ଗୁଳିକାଣ୍ଡରେ ୩ ଜଣ ଶିକ୍ଷକ ଏବଂ ୩ ଜଣ ଛାତ୍ରଙ୍କ ସମେତ ମୋଟ ୮ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୧୫ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳି ଚଳାଇବା ପରେ ସମ୍ପୂର୍ଣ୍ଣ ନାବାଳିକ ଛାତ୍ର ଜଣକ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛି। ଗୁଳିର ଶବ୍ଦ ଶୁଣି ସ୍କୁଲର ପ୍ରାୟ ୩୧୦୦ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିବା ସହ ଶ୍ରେଣୀଗୃହ ଭିତରେ ଲୁଚି ରହିଥିଲେ। ସୂଚନା ଅନୁସାରେ ସ୍କୁଲରେ ଛାତ୍ର ଜଣଙ୍କ ଆଖିବୁଜା ଗୁଳିଚାଳନା କରିବା ପୂର୍ବରୁ ଘରେ ନିଜେ ଜେଜେ ବାପା ଓ ଜେଜେ ମାଙ୍କୁ ଗୁଳି କରି ହତ୍ୟା କରିଥିଲା।